Arundhati Jewellers presents Singhadwara.
ଆଚ୍ଛା, ତମ ନାଁ କସ୍ତୁରୀ ମହାପାତ୍ର?
ଆଜ୍ଞା।
ଶ୍ରୀପତି ପାଇକରାୟ ତମର ସମ୍ପର୍କରେ କ'ଣ ହୁଅନ୍ତି?
ମୋ ଶ୍ୱଶୁର।
ଶୋଭନକୁ ତୁମେ ମ୍ୟାରେଜ୍ କରିଛ?
ହଁ।
ଶ୍ରୀପତି ପାଇକରାୟ ଏ ବାହାଘର ଫିକ୍ସ କରିଥିଲେ?
ନା।
ତାହେଲେ ବାହା କେମିତି ହେଲା?
ଶୋଭନ ଆଉ ମୁଁ ବାହା ହେଇଥିଲୁ।
ମାନେ ପ୍ରେମ ବିବାହ ନା କ'ଣ?
ନା, ମୋ ବାହାଘର ଦିନ ମୋ ବର ଆକ୍ସିଡେଣ୍ଟରେ ମରିଯିବା ପରେ ଶୋଭନ ବାହା ହେଇଥିଲେ।
ଶ୍ରୀପତି ବାବୁ ଏ ମ୍ୟାରେଜ୍ ବିଷୟରେ ଜାଣିଥିଲେ ନା ଜାଣିନଥିଲେ?
ହଁ, ଜାଣିଥିଲେ। ନା, ମାନେ ଜାଣିନଥିଲେ।
କୋଉଟା ଠିକ୍, ହଁ ନା ନା?
ଶୋଭନ ଫୋନ୍ କରିକି ତାଙ୍କ ବାପାଙ୍କ ପରମିସନ୍ ନେଇଥିଲେ।
କିନ୍ତୁ ପ୍ରକୃତରେ ଶ୍ରୀପତି ବାବୁ ଜାଣିନଥିଲେ ନା ବାହାଘରକୁ ମାନୁନଥିଲେ?
ମୋତେ ବୋହୂ ବୋଲି ମାନୁଥିଲେ, କିନ୍ତୁ ସେ କହୁଥିଲେ ଆଉ ଥରେ ବାହାଘର କରେଇବେ ବୋଲି।
ସେଇଟା କେମିତି ହବ? ବାହାଘର ନ କରି ବୋହୂ ବୋଲି ମାନି ନେଲେ? ବାহ!
ଶ୍ରୀପତି ବାବୁଙ୍କ ଉପରେ ତୁମ ରାଗ ଏଇଥିପାଇଁ ଚିଡ଼ିଲା କି ସେ ତୁମ ବାହାଘରକୁ ସ୍ୱୀକାର କରୁନାହାନ୍ତି।
ନା, ମୋର କ'ଣ ପାଇଁ ରାଗ ଚିଡ଼ିବ?
ସେଇ ରାଗରେ ତମେ ତାଙ୍କୁ ଲୋକ ଲଗେଇ ସୁଟ୍ କରିବାକୁ ଚାହିଁଲ।
ମିଛ, ମୁଁ କାହିଁକି ମାରିବାକୁ ଚାହିଁବି?
ଯେଉଁଦିନ ତାଙ୍କୁ ସୁଟ୍ କରାହେଲା ତମେ ଘରେ ଥିଲ, ମାନେ ନାରାୟଣପୁରରେ?
ହଁ।
ତମ ବାପା ତାଙ୍କୁ ସେଠିକି ଫୋନ୍ କରି ଡକେଇଥିଲେ?
ହଁ।
ମାରିବାର ଷଡ଼ଯନ୍ତ୍ର ବାପ ଝିଅ ହିଁ କରିଥିଲ, ସେଥିପାଇଁ ବାପା ଏବେ ଫେରାର।
ଆପଣ ଇଏ କ'ଣ କହୁଛନ୍ତି? ଆମେ କାହିଁକି ମାରିବାକୁ ଷଡ଼ଯନ୍ତ୍ର କରିବୁ?
ତମେ ଜାଣିଲ ଶ୍ରୀପତି ପାଇକରାୟ ମରିଗଲେ, ତମେ ସେ ଘରେ ନିର୍ଧଡ଼କ ରହିବ, କେହି ତମ ଉପରେ କଥା କହିବାକୁ ନଥିବେ।
ନା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ଏମିତି ଭାବିବି?
ସେଦିନ ଶ୍ରୀପତି ବାବୁଙ୍କ ପୁଅ ଶୋଭନ ଆଉ ବୋହୂ ପୂରବୀ ତମ ଘରେ ଥିଲେ, ତମକୁ ଘରକୁ ନେବାକୁ ଚାହୁଁଥିଲେ?
ହଁ।
ତମେ ତାଙ୍କ ସାଙ୍ଗରେ ନ ଆସିକି ଅପେକ୍ଷା କରିଥିଲ ଶ୍ରୀପତି ବାବୁ କେତେବେଳେ ଆସିବ। ଯେଉଁ କ୍ରିମିନାଲକୁ ସୁଟ୍ କରିବା ପାଇଁ ପେମେଣ୍ଟ କରିଥିଲ ସିଏ ସୁଟ୍ କରିବ। କମ୍ପ୍ଲିଟଲି ପ୍ରି ପ୍ଲାନ୍ଡ ନାଇଁ?
ମୁଁ ସୁଟ୍ କରିବାକୁ ପ୍ଲାନ୍ କରିଥିଲି।
ଆଉ କିଏ? ବେଶୀ ଚାଲାକ ଦେଖାଅନି, ପ୍ରକୃତ ଘଟଣା କ'ଣ ମାନିଯାଅ। ତମେ ସତ କହିଲେ ଆମେ ତୁମକୁ ହେଲ୍ପ କରିବୁ, ନହେଲେ ଜେଲ୍ ଯିବାକୁ ପ୍ରସ୍ତୁତ ହେଇଯାଅ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ଆପଣମାନେ ମୋତେ ବିନା ଦୋଷରେ ଆରେଷ୍ଟ କରିଛନ୍ତି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
Shut up!
କସ୍ତୁରୀ ପୁଣି ମୋତେ ମାରିବାକୁ ଚାହିଁବ, ଗୁଣ୍ଡା ଲଗେଇବ? ମିଛ, ଏ ମିଛ ଅପବାଦ ତା ନାଁରେ, ତା ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା। କାହାର ଏ ଚକ୍ରାନ୍ତ? ଜଟର ନା କେତକୀର ନା ସୌରଭର? କାହାର? ଷଡ଼ଯନ୍ତ୍ର କରି ବିଚାରିକି କଷ୍ଟ ଦେବେ, ହଇରାଣ କରିବେ। ନା, ମୁଁ ଏଠି ଶୋଇ ରହିଲେ ଚଳିବନି।
ଆରେ, ଆପଣ କ'ଣ ଉଠି ପଡ଼ୁଛନ୍ତି? ଉଠି ବସିବେ? ଡକ୍ଟର ଆପଣଙ୍କୁ କହିଛନ୍ତି ଉଠି ବସିବା ପାଇଁ?
ଡାକ।
ଛାଡ଼, ଛାଡ଼ ମତେ, ମୋର କିଛି ହେଇନି।
ରୁହନ୍ତୁ, ଆପଣ ପଡ଼ିଯିବେ। ଇଏ କ'ଣ? ଦେଖନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଷ୍ଟିଚ୍ ଖୋଲା ହେଇନାହିଁ, ଘା ଶୁଖିନି, ଆପଣ ଦୁର୍ବଳ ଅଛନ୍ତି। ଏଠି କିଛି ଦିନ ଆପଣଙ୍କର ରହିବା ଦରକାର।
ନାଇଁ, ଗୋଟେ ମିନିଟ୍ ବି ଏଠି ମୁଁ ରହିବାକୁ ଚାହୁଁନି। ଦେଖ ଦେଖ, ମୁଁ ଚାଲି ପାରୁଛି, ଦେଖ।
ନା ନା, ଆପଣ ବାଲାନ୍ସ ରଖିପାରୁନାହାନ୍ତି, ଆପଣ ଟଳଟଳ ହେଉଛନ୍ତି।
ଛାଡ଼ ମତେ, ମୁଁ ଘରକୁ ଯିବି।
ଆପଣ ପାଟି କରନ୍ତୁନି, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ଆପଣଙ୍କର ବିଲ୍ ପେମେଣ୍ଟ ହେଇନି।
ବିଲ୍ ଆଣ, ମୁଁ ଫୋନ କରୁଛି, ଘରୁ ଟଙ୍କା ଆଣିବେ, ପେମେଣ୍ଟ କରିଦେବେ।
ନାଇଁ ନାଇଁ, ମା ମନା କରିଛନ୍ତି, ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ।
ଓ ସରି।
ଆପଣ ଆସନ୍ତୁ, ମୁଁ ଚେକ୍ କରୁଛି।
କହିଲି ନା ଧନ୍ୟବାଦ, ମତେ ବଞ୍ଚେଇଛ, କିନ୍ତୁ ମୁଁ ଆଉ ଏଠି ରହିବିନି। ଛାଡ଼, ଛାଡ଼ ମତେ, ମୁଁ ଘରକୁ ଯିବି। ଛାଡ଼।
ନିଅ।
ଛାଡ଼ ମତେ।
ଶୀଘ୍ର ଶୀଘ୍ର ଭିତରକୁ।
ନାଇଁ, ମୁଁ ଘରକୁ ଯିବି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ ଘରକୁ ଯିବି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।
ଦେଖିଲେ ନା, ଛାତି କାଟୁଛି ନା? ହଉ ହଉ, ଶୁଅନ୍ତୁ ଶୁଅନ୍ତୁ ଶୁଅନ୍ତୁ।
ୟାର, please please, I request you, please help me. କସ୍ତୁରୀକୁ ଏ କେସ୍ରେ ଜାଣିଶୁଣିକି ଫସେଇ ଦିଆଯାଉଛି। ତୁ ନିଜେ ଭାବୁନୁ, କସ୍ତୁରୀ ମୋ ବାପାଙ୍କୁ କ'ଣ ପାଇଁ ମାରିବାକୁ ଯିବ? ସେ କ'ଣ ପାଇଁ ତାଙ୍କ ପାଖକୁ ଗୁଣ୍ଡା ପଠାଇବ? I really କାଣ୍ଟ ବିଲିଭ୍ this.
Shobhan, ତୁ ତ ମୋତେ ଜାଣୁ, ଏ ଚାକିରିକି ଆସିବା ପୂର୍ବରୁ ମୁଁ ଠିକ୍ ତୋରି ଭଳିଆ ସିମ୍ପଲ୍, ନିରୀହ ଥିଲି। ଲୋକମାନଙ୍କ ଚେହେରା ଦେଖି ସହଜରେ ବିଶ୍ୱାସ କରିଯାଉଥିଲି। ହେଲେ ସରଳ ଦିଶୁଥିବା ଆଉ ସୁନ୍ଦର ବ୍ୟବହାର ଥିବା ମଣିଷମାନେ ବେଳେବେଳେ ସେୟା କରନ୍ତିନି, ସେମାନେ ବି କ୍ରାଇମ୍ କରିଥାନ୍ତି। ଦେଖିଲେ ଆଖିକି ବିଶ୍ୱାସ ବି ହୁଏନି। ନାଇଁ, କଫି ପି।
ନାଇଁ, ଠିକ୍ ଅଛି। କିନ୍ତୁ କସ୍ତୁରୀ ନିର୍ଦ୍ଦୋଷ। ଏସବୁ ପଛରେ ଆଉ କିଏ ଅଛି, ଆଉ ସେ ହିଁ କସ୍ତୁରୀକୁ ଫସେଇବାକୁ ଚାହୁଁଛି। ଦେଖ, ତୁ ମୋତେ ଯାହା ବି କହିବୁ ମୁଁ ତୋ କଥାକୁ ବିଶ୍ୱାସ କରିବି, କିନ୍ତୁ କସ୍ତୁରୀଙ୍କ ବିଷୟରେ ତୁ ଯାହା ବି କହୁଛୁ ସେସବୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ତୁ ପ୍ରେମ କରୁଛୁ ତାକୁ, ତୁ ବିଶ୍ୱାସ କରିବୁନି ମୁଁ ଜାଣିଥିଲି। ହେଲେ ଯେଉଁଟା ସତ ମୁଁ ତୋତେ ସେଇଟା କହୁଛି। ଆଚ୍ଛା କହିଲୁ, ସେଦିନ ତମମାନେ ଏତେ କହିଲା ପରେ ବି ସେ ଘରେ ରହିଲା, ତମମାନଙ୍କ ସାଙ୍ଗରେ ଆସିଲାନି। ଆଉ ତମମାନେ ଆସିଲା ପରେ ତୋ ବାପାଙ୍କୁ ଫାୟାର କରାହେଲା, ମନେ ପକା, ୟାର କାରଣ କ'ଣ?
ଆରେ, ସେ ତାଙ୍କ ଘରେ ରହିଲେ ଏଥିପାଇଁ, ମୋ ବାପା ତାଙ୍କ ଘରକୁ ଯାଉଥିଲେ, ଆଉ ସେ ସେଠି ପହଞ୍ଚି ଯଦି ଦେଖିଥାନ୍ତେ କସ୍ତୁରୀ ସେଠି ନାହାନ୍ତି, ସେ ବୋଧେ ଖରାପ ଭାବିଥାନ୍ତେ। ଆରେ ବାସ୍ ଏଇଥିପାଇଁ।
ନା, ସି is involved.
ତୁ ଏମିତି କେମିତି କହିପାରୁଛୁ?
ତୁ ମୋ ସାଙ୍ଗ, ତୋତେ ମିଛ କହିବି? ଆଚ୍ଛା ମନେ ପକେଇଲୁ, ସେଦିନ ତୋର ଯେଉଁ ଅଚାନକ ବାହାଘର ହେଲା ନାରାୟଣପୁରରେ, ନୀଳାମ୍ବର ମହାପାତ୍ରକୁ ତୋ ବାପା ହେଇକି ମୋତେ ଫୋନ୍ କରିବାକୁ କହିଲୁ, ମନା କରିଥିଲି? ହେଲେ ଆଜି ଭାବୁଛି ମୁଁ ଭୁଲ କରିଥିଲି। ସେ ଝିଅ ବିଶ୍ୱସ୍ତ ନୁହଁ ଶୋଭନ। ଦେଖ, ତାକୁ ତୁ ଭୁଲିଯିବା ଠିକ୍ ହେବ।
ଏସବୁ କ'ଣ କହୁଛୁ ତୁ?
ତୁ ତା ସାଙ୍ଗେ ସମ୍ପର୍କ ରଖନି, ଏଇଟା ହେଉଛି ମୋର ତୋତେ ଆଡ଼ଭାଇସ୍। ନହେଲେ ତୁ ଖୁସିରେ ରହିପାରିବୁନୁ।
ଆଚ୍ଛା ମୋତେ କହିଲୁ, ସେ ମୋ ବାପାଙ୍କୁ ଜୀବନରୁ ମାରିବାକୁ କ'ଣ ପାଇଁ ଚାହିଁବ?
କାରଣ ତୋ ବାପା ତୋ ବାହାଘର ତା ସାଙ୍ଗରେ କରୁନାହାନ୍ତି, ତୋତେ ତା ସହ ମିଶିବାକୁ ଦେଉନାହାନ୍ତି। ଏଇଟା ହେଲା ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା, ତୋ ବାପା ଥିଲେ ସେ ତୋତେ ଆଙ୍ଗୁଠି ଆଗରେ ନଚେଇ ପାରିବନି। ଆଉ କିଛି ଥିବ ଜଣାପଡ଼ିଯିବ, ଇନଭେଷ୍ଟିଗେସନ୍ ଚାଲିଛି। ତୋତେ ଆଉ ଗୋଟେ କଥା କହିଥାନ୍ତି, ହେଲେ ତୁ ଖରାପ ଭାବିବୁ।
କ'ଣ କହୁନୁ?
ଅଙ୍କିତ ସହିତ ସେ ଝିଅର ସମ୍ପର୍କ ଅଛି, ଇଲିଗାଲ ରିଲେସନ୍।
What?
ତୁ ବିଶ୍ୱାସ କରିବୁନି ମୁଁ ଜାଣେ, କିନ୍ତୁ ଏଇଟା ସତ।
ତୁ ଏମିତି କେମିତି କହିପାରୁଛୁ? ପ୍ଲିଜ୍, ମୁଁ ଆଉ ପଦେ ବି ଏସବୁ ଶୁଣିବାକୁ ଚାହୁଁନି।
ସୋମାନ, ଆରେ ତୁ ଖରାପ ଭାବିବୁ ବୋଲି ମୁଁ ତତେ କହୁନଥିଲି।
I am sorry, I don't need your help, and yes, I don't want to listen anything regarding Kasturi also.
ତୁ ରାଗୁଛୁ କ'ଣ ପାଇଁ? ସତକୁ ଆକ୍ସେପ୍ଟ କରିବା ଶିଖ। ମୁଁ ତ ଭଲ ପାଇଁ କହୁଛି।
I am sorry, ମୁଁ ଆସୁଛି।
ହଁ, ହ୍ୟାଲୋ।
ମା ନମସ୍କାର।
ନମସ୍କାର, କୁହନ୍ତୁ।
ମା, ସେ ପେସେଣ୍ଟ ଶ୍ରୀପତି ପାଇକରାୟ।
ବାବୁ ସାହେବ କୁହନ୍ତୁ।
ହଁ ମା, ଏଠି ବହୁତ ପ୍ରୋବ୍ଲେମ୍ କଲେଣି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ମାନେ? ଆରେ ତାଙ୍କୁ ବୁଝାନ୍ତୁ, କୁହନ୍ତୁ ଏମିତି ହେଲେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ।
ସେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି ମା।
ହଉ, ଚିନ୍ତା କରନ୍ତୁନି, ମୁଁ ବ୍ୟବସ୍ଥା କରୁଛି। ହଁ ଅଙ୍କିତ।
ହଁ ମା।
ବାବା, ମୁଁ କସ୍ତୁରୀ ପାଖକୁ ଯାଉଛି ପୋଲିସ ଷ୍ଟେସନ। ତୁ ଟିକେ ଜଲ୍ଦି ବାବୁ ସାହେବଙ୍କ ପାଖକୁ ଯା, ଆଉ ସେଠି ତାଙ୍କୁ ଟିକେ ସମ୍ଭାଳିବାକୁ ଚେଷ୍ଟା କର। ହଁ।
ହଉ ମା, ଠିକ୍ ଅଛି।
ହଁ ଶୁଣ, ତାଙ୍କୁ କହିବୁନି ଯେ ମୁଁ କସ୍ତୁରୀ ପାଖକୁ ଯାଉଛି। ଆଉ ଶୁଣ ବାବା, ତାଙ୍କ ସହିତ ନମ୍ର ଭାବରେ ବ୍ୟବହାର କରିବୁ। ହଁ।
ହଉ, ଠିକ୍ ଅଛି।
କ'ଣ ହେଲା, ଖାଉ ଖାଉ ଉଠିଗଲ? ସେ ସବୁ ଖାଇବା ଖାଅ। ତମେ ନ ଖାଇକି ଉଠିଗଲେ ପୋଲିସ କସ୍ତୁରୀ କ'ଣ ଛାଡ଼ିଦେବ? କେତକୀ ମା ଫୋନ୍ କରିଥିଲେ ନା କ'ଣ?
ହଁ, ସେଇ। ମୁଁ କସ୍ତୁରୀ ପାଖକୁ ନୁହେଁ, ଶ୍ରୀପତି ବାବୁଙ୍କ ପାଖକୁ ଯିବି। ମା କହିଲେ ତାଙ୍କୁ ସମ୍ଭାଳିବା ଦରକାର। ତାମାନେ ସେଠି ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। ମୋତେ ଯେତେ ଜଲ୍ଦି ସେଠି ପହଞ୍ଚିବା ଦରକାର। ମୁଁ ଆସୁଛି।
ଆରେ ସେଠିକି ଯିବ ବୋଲି ନିଜ ଖାଇବା ପିଇବା ଭୁଲିଯିବ ନା କ'ଣ? ଆଚ୍ଛା, ତୁମ କେତକୀ ମା ତୁମକୁ ବହୁତ ଟଙ୍କା ଦିଅନ୍ତି, କିନ୍ତୁ କେବେ ତୁମ ଖାଇବା ପିଇବା କଥା ସେ ବୁଝିଛନ୍ତି?
ଏଇ କିଛି ଦିନ ହେବ ସେ ବହୁତ ସ୍ନେହ ଦେଉଛନ୍ତି ମୋତେ, ଯେମିତି ମୁଁ ତାଙ୍କ ନିଜ ପୁଅ।
ହଁ, ହଠାତ୍ ଯିଏ ନିଜର ହେଇ ଅତି ସ୍ନେହ ଆଦର ଢାଳି ପକାନ୍ତି, ବୁଝିବାକୁ ପଡ଼ିବ ସେ କିଛି ନା କିଛି ସ୍ୱାର୍ଥ ହାସଲ କରିବାକୁ ଚାହୁଁଛନ୍ତି। ସାବଧାନ ରୁହ ତୁମେ।
ମୁଁ ଏବେ ତାଙ୍କ ସ୍ୱାର୍ଥ କଥା ଚିନ୍ତା କରୁନି ଆଶା, କି ତାଙ୍କ ସ୍ନେହ ଆଦର କଥା ଭାବୁନି। ମୁଁ ଭାବୁଛି କସ୍ତୁରୀ କଥା। କସ୍ତୁରୀ ଏବେ ପୋଲିସ ପଞ୍ଝାରେ, ମା ତାକୁ ଆଣିବାକୁ ଯାଇଛନ୍ତି।
ତାକୁ ପୋଲିସ ପାଖରୁ ବେଲ୍ ଆଣିବେ ନା କ'ଣ?
ବୋଧେ। ମୁଁ ଠିକ୍ରେ ଜାଣିନି ସେ କ'ଣ କରିବେ, କୋର୍ଟକୁ ପଠେଇବେ କି ଥାନାରୁ ବେଲ୍ ଗ୍ରାଣ୍ଟ କରିକି ଆଣିବେ। କିନ୍ତୁ ତାକୁ ଏଥିରେ ଜାଣିଶୁଣି ଫସେଇ ଦିଆହେଇଛି, ଏଇଟା ସିଓର। କସ୍ତୁରୀକୁ ଫସେଇଛନ୍ତି ଆଉ କେହି ନୁହଁ, ମା।
ତୁମେ ଏତେ ସିଓର ହେଇ କେମିତି କହିପାରୁଛ?
ତତେ ମୁଁ ବୁଝେଇ ପାରିବିନି, ମୁଁ ଆସୁଛି।
ତମେ ଏମିତି ଯଦି ଫସିଯାଅ?
ଫସି ଯାଅ ନୁହଁ, ମୁଁ ଫସି ସାରିଛି, ଆଉ ମୁକୁଳିବାର ବାଟ ନାହିଁ। ମୁକୁଳିବାକୁ ଚେଷ୍ଟା କଲେ କ'ଣ ହେବ ମୁଁ କହିପାରୁନି। ମୋତେ ଡର ଲାଗୁଛି ଆଶା, ଆଉ ଦୋଷୀ ଦୋଷୀ ବି ଲାଗୁଛି। ମୁଁ କିଛି ସ୍ଥିର କରିପାରୁନି ମୁଁ କ'ଣ କରିବି।
ଦେଖ, ଯାହା ବି କରିବ ହଜାର ଥର ଚିନ୍ତା କରିକି କର, ନହେଲେ ସେ କେତକୀ ମା ତମକୁ ବି ସ୍ପେୟାର କରିବେନି। ତମେ ବି ତାଙ୍କ ପରି ଚାଲାକି ହେଇ କାମ କର।
ମୁଁ ଏତେ ଚାଲାକ ନୁହେଁ ଲୋ, ଏକଥା ତୁ କ'ଣ ଜାଣିନୁ? ଯେଉଁଦିନ ତୋ କୁନା ଭାଇ ଚାଲାକ ହେଇଯିବ, ସେଦିନ ସେ ଗୋଟେ ଅଲଗା ମଣିଷ ହେଇ ବାହାରିବ।
ଚେହେରା ସମାନ ଥିବ, ହେଲେ ମଣିଷ ତ ନଥିବ।
କସ୍ତୁରୀ, ପ୍ଲିଜ୍ ତମେ ଏମିତି କାନ୍ଦନି, ଜମା ଭାଙ୍ଗି ପଡ଼ନି। ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଆସିବ, ଯଦି କିଛି ହର୍ଡଲ୍ସ ଆସିବ, ତାହେଲେ ଆମେ ତାକୁ ସାମ୍ନା ତ କରିବା ସାହସର ସହ।
ପୋଲିସ ମୋତେ ନେଇକି ଆସିବା ପରେ ତମ ଘରେ ମୋ ବିରୁଦ୍ଧରେ ବହୁତ ଚର୍ଚ୍ଚା ଚାଲିଥିବ। ଭାଇ ଆଉ ଅପା ମତେ ହିଁ ଦୋଷ ଦଉଥିବେ। ନିତୁ ଆଉ ପୂରବୀ ବାପାଙ୍କୁ କହୁଥିବେ, ଦେଖ କସ୍ତୁରୀ କ'ଣ ସବୁ କରିଛି। ମୋ ବିରୁଦ୍ଧରେ କହିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା। ଶୋଭନ,
କୁହନ୍ତୁ, ଯାହାର ଯାହା ଇଚ୍ଛା ହେଉଛି ତାକୁ କହିବାକୁ ଦିଅ। ଦିନେ ନା ଦିନେ ତ ସତ କଥା ସମସ୍ତେ ଜାଣିବେ। ଦିନେ ସମସ୍ତେ ଜାଣିବେ ଏ କାମ କିଏ କରିଛି ଆଉ ଏ କାମ କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ।
ମତେ ଲାଗୁଛି ଏମାନେ ମତେ ଜେଲ୍ ପଠେଇଦେବେ। କାହାକୁ କହିବି, କାହା ହେଲ୍ପ ମାଗିବି, କିଏ ଅଛି? ବାପା ତ ମୁହଁ ବୁଲେଇ ଦେଇଛନ୍ତି। ତମ ବାପା ଏକଥା ଶୁଣି ମତେ କ'ଣ ଭାବିବେ ମୁଁ ଜାଣିନି। ମତେ ଲାଗୁନି ବାପା ଏକଥା ବିଶ୍ୱାସ କରିବେ ବୋଲି, କିନ୍ତୁ ପ୍ରଥମେ ତାଙ୍କ ମନକୁ କ'ଣ ଆସିବ କିଏ ଜାଣେ। ଏ ପୋଲିସ ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ସତରେ ମୁଁ ଏ ଷଡ଼ଯନ୍ତ୍ରରେ ସାମିଲ ଅଛି। ଗୋଟେ ମିଛ କଥାକୁ ସତ ବୋଲି ପ୍ରମାଣ କରିବାକୁ ଏମାନେ ପୁରା ଲାଗି ପଡ଼ିଛନ୍ତି।
ଏମାନେ ତୁମକୁ ଟର୍ଚର କରୁଛନ୍ତି କି? ମାରପିଟ କରିକି କିଛି କଥା ଆଦାୟ କରିବାକୁ ଚାହୁଁଛନ୍ତି କି?
ନା, ମାରପିଟ କରିନାହାନ୍ତି, କିନ୍ତୁ ଯେମିତି କଥାବାର୍ତ୍ତା କରୁଛନ୍ତି ମୋ ସହିତ, ମତେ ବହୁତ କଷ୍ଟ ଲାଗୁଛି। ଶୋଭନ, କିଏ ଏସବୁ କରିଛି, କାହିଁକି କରିଛି, କାହିଁକି ମତେ ଏସବୁରେ ଫସଉଛନ୍ତି?
ସେ ଲୋକ କିଏ, ତାର ମତଲବ କ'ଣ, ସେଟା ମୁଁ ବି ତ ଜାଣିବାକୁ ଚାହେଁ। ଜାଣିଛ ନା, ଇନ୍ସପେକ୍ଟର ସୁଭାଷ ମୋର ଗୋଟେ ସିନିୟର ଫ୍ରେଣ୍ଡ। ମୁଁ ଭାବିଥିଲି ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ, କିନ୍ତୁ ନା, ସେ ମୋତେ ସିଧା ସିଧା ମନା କରିଦେଲା। ଖାଲି ମନା ତ କଲାନି, ବରଂ ତମ ବିରୁଦ୍ଧରେ ମୋତେ ଦୁନିଆ କଥା କହିଲା।
ହଁ,
ତମେ ଜମା ବ୍ୟସ୍ତ ହୁଅନି। ଏମାନେ ଯଦି ତମକୁ କୋର୍ଟ ଫରୱାର୍ଡ଼ କରିବେ, ତାହେଲେ ମୁଁ ତମକୁ ବେଲ୍ରେ ନେବାର ବନ୍ଦୋବସ୍ତ କରିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ବାପାଙ୍କର ଯେଉଁ ସାଙ୍ଗ ଭୁବନ ଅଙ୍କଲ, ତାଙ୍କ ପାଖକୁ, ତାଙ୍କୁ ଏଠିକି ନେଇକି ଆସିବି।
ତମେ କେତକୀ ଆଣ୍ଟିଙ୍କୁ ଫୋନ୍ କଲ?
ମୁଁ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗିଲାନି। ମୁଁ କିନ୍ତୁ କୁନା ଭାଇଙ୍କୁ ଫୋନ୍ କରିଦେଇଛି।
ଟାଇମ୍ ହେଇଗଲାଣି, ଆସନ୍ତୁ।
ଚାଲ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ପରା ତମ ସାଙ୍ଗରେ, ସବୁ ଠିକ୍ ହେଇଯିବ।
କ'ଣ ହେଲା? କେତେ ସମୟ ମୁଁ ଅପେକ୍ଷା କରିବି?
ପ୍ଲିଜ୍ ଆପଣ ପାଟି କରନ୍ତୁନି। ଆପଣ ଟେନସନ୍ ହୋଇ ପାଟିତୁଣ୍ଡ କଲେ ଆପଣଙ୍କ ବିପି ହାଇ ହେଇଯିବ, ପୁଣି ପ୍ରୋବ୍ଲେମ୍ ହେଇଯିବ।
ମେଡ଼ିକାଲର ବିଲ୍ ଆଣିବାକୁ ଏତେ ସମୟ ଲାଗୁଛି? ଏଥିରେ ରାଗ ଲାଗିବନି?
ଆପଣଙ୍କଠୁ ପେମେଣ୍ଟ ରଖିବା ପାଇଁ ମା ମନା କରୁଛନ୍ତି।
ଶୁଣ, ତାଙ୍କୁ କହିଦିଅ ତାଙ୍କ ଦାତବ୍ୟ ଚିକିତ୍ସାଳୟ ମୋ ପାଇଁ ନୁହଁ। ମୁଁ ମୋ ଚିକିତ୍ସାର ସବୁ ଖର୍ଚ୍ଚ ପଇଠ କରିବି, ତାପରେ ଏଠୁ ଯିବି। କ'ଣ ପାଇଁ ମାଗଣା ଚିକିତ୍ସା ହବ ମୋର? ଏଠି ସବୁ ରୋଗୀଙ୍କ ପାଇଁ ଯାହା ନିୟମ, ମୋ ପାଇଁ ସେୟା ଲାଗୁ ହବ। ବିଲ୍ ଆଣ।
କ'ଣ ହେଲା ଏଠି? ତମମାନେ କ'ଣ ପାଇଁ ଠିଆ ହେଇଛ?
ଭିତରେ ପେସେଣ୍ଟ ପାଟିତୁଣ୍ଡ କରୁଛନ୍ତି, କହୁଛନ୍ତି ଜବରଦସ୍ତି ଘରକୁ ଯିବା ପାଇଁ।
ଠିକ୍ ଅଛି, ତମମାନେ ଯାଅ, ମୁଁ ଦେଖୁଛି। ଆଜ୍ଞା ନମସ୍କାର।
ହଁ, ମୁଁ ଏଠୁ ଚାଲିଯିବାକୁ ଚାହୁଁଛି।
ମୋତେ ଏଠି ଅଟକେଇଛ କ'ଣ ପାଇଁ? ବିଲ୍ କ'ଣ ପାଇଁ ଦିଆଯାଉନି?
ମୁଁ ସେ କଥା ବୁଝିବି। ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ପାଟି କରନ୍ତୁନି। ଡକ୍ଟର, ସେଇଠୁ ଯାଇକି ଅନ୍ୟ କେଉଁ ଟ୍ରିଟମେଣ୍ଟ ହେବେ ତ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କିଛି ନାହିଁ, ମା ବ୍ୟସ୍ତ ହେବେ। ଭଲ ହେଇନାହାନ୍ତି, କେମିତି ଛାଡ଼ିଦେଲ, ଆମକୁ ଦୋଷ ଦେବେ।
ଆଚ୍ଛା, ତମେ ମୋ ପାଇଁ ବ୍ୟସ୍ତ ନୁହଁ, ତମ ମାଙ୍କ ପାଇଁ ତମେ ବ୍ୟସ୍ତ। ଶୀଘ୍ର ବିଲ୍ ଆଣ।
ସିଷ୍ଟର, ଯାଇକି ବିଲ୍ ନେଇକି ଆସ। ମୁଁ ବିଲ୍ ପାଇଁ କହିଦେଇଛି, ରେଡ଼ି ହେଇସାରିଥିବ। ଡକ୍ଟର, ଆପଣ ଯାଆନ୍ତୁ, ମୁଁ ଏଠି ଅଛି।
ଓକେ।
ଓରେ, ଏଇଟା ଟିକେ ଚାର୍ଜ କରିଦେବ।
ଏଠି ତ ଚାର୍ଜର ନାହିଁ। ଗୋଟେ କାମ କରନ୍ତୁ, ଆପଣ ଯୁଆଡ଼େ ବି କଥା ହେବେ ମୋ ମୋବାଇଲ ନିଅନ୍ତୁ ଆଉ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ, ନିଅନ୍ତୁ। କସ୍ତୁରୀକୁ ବଞ୍ଚାନ୍ତୁ।